ଆପଣମାନଙ୍କର ପ୍ରମାଣ ଦେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ହଁ?
ସୁଭଦ୍ରା।
ସୁଭଦ୍ରା ପରିଣୟରେ ଗୋଟିଏ ପଦ କଣ ପ୍ରମାଣ ଦେଲେ ନା, ସିନ୍ଧୁ ତଟ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ତମ କ୍ଷେତ୍ର, ଆରେ ସିନ୍ଧୁ ତଟ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ,
ସନୁତ। କ୍ଷେତ୍ର ରାଜ।
ହେ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ। ହେ ସାଧୁ ଜନେ ଅଛି
ଆରେ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ।
ଧନ ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ସଜନ ବର୍ଗ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ଏ ସିନ୍ଧୁ ବା ସମୁଦ୍ର କୂଳରେ ଉପସ୍ଥିତ ଥିବା ଆମର ଏ ପୁରୀ ଧାମ, ଏ ପୁରୀ ଧାମ ହେଲା ଆଜ୍ଞା କଣ ନା ରହିଛି ଅନେକ ଆଶ୍ଚର୍ଯ୍ୟ ଘଟଣା। ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ତେବେ ପୁରୀକୁ ତ ପୁରୁଷୋତ୍ତମ କ୍ଷେତ୍ର ଆଜ୍ଞା କାହିଁକି କୁହାଗଲା?
ହଁ, ନିଶ୍ଚିତ।
ହଁ, ଆଉ କିଛି କୁହାଯାଇ ପାରିଥାନ୍ତା? ପୁରୁଷୋତ୍ତମ କ୍ଷେତ୍ର କାହିଁକି କୁହାଗଲା ନା କ୍ଷେତ୍ରାତ ତ୍ରାୟତେ ଇତି କ୍ଷେତ୍ର, ଯେ କ୍ଷତରୁ ଆଜ୍ଞା ଉଦ୍ଧାର କରେ।
ହଁ, ଇଏ। ଆଚ୍ଛା।
ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, ଇଏ ତିନି ତାପରୁ ଆମେ ଯେଉଁ କ୍ଷତ ଅନୁଭବ କରେ, ସେ କ୍ଷତରୁ ଯିଏ ଉଦ୍ଧାର କରେ ଯୋଉ ସ୍ଥାନ, ତାକୁ କୁହାଗଲା ଆଜ୍ଞା କ୍ଷେତ୍ର।
ହଁ, ଭୌତିକ। ଆଚ୍ଛା। ହଁ। ଆ ଓଏ।
ତେଣୁ ପୁରୁଷୋତ୍ତମଙ୍କର ବାସସ୍ଥାନ ଯେହେତୁ ପୁରୀ, ତେଣୁ ପୁରୁଷୋତ୍ତମ କ୍ଷେତ୍ର ବୋଲି ପୁରୀକୁ କୁହାଗଲା ଆଜ୍ଞା।
ଆଚ୍ଛା।
ତେଣୁ ଏ ଯୋଉ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟରେ ରହିଛି ଅନେକ ଆଶ୍ଚର୍ଯ୍ୟ ଘଟଣା। ତେବେ କଣ ଆଶ୍ଚର୍ଯ୍ୟ ଘଟଣା? ଆପଣ ମାନଙ୍କର ଆଜିକାଲି ଆଜ୍ଞା ଟେପ ରେକର୍ଡରେ ବାଜୁଛି ଗୋଟିଏ ଆଜ୍ଞା ଗୀତ, ନା ଚାଉଳରୁ ଭାତ ସବୁଠି ରନ୍ଧାତ।
ଆହା।
ଧନ ଟିକେ ମନ ଦେଇ ଶୁଣ।
ଆଜ୍ଞା।
ଆରେ ଭାତରୁ ଚାଉଳ ଯେଉଁଠି ହୁଏ ଲୋ ମିତଣୀ, ହେ ଜଗନ୍ନାଥ ଧାମ ସିଏ, ଲୋ ମିତଣୀ ଜଗନ୍ନାଥ।
ଧାମ ସିଏ, ଜଗନ୍ନାଥ ଧାମ ସିଏ।
ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ସଜନ ବର୍ଗ, ଚାଉଳରୁ ଭାତ ସବୁଠି ରନ୍ଧାତ, ଭାତରୁ ଚାଉଳ ଆଜ୍ଞା ଯୋଉଠି ହୁଏ, ସେଇ ଆଜ୍ଞା ଆମ ମା ମାନଙ୍କର, ମା ମାନେ ମୋର ରୋଷେଇ କରୁଛନ୍ତି, ବାବା ମାନେ ବି ରୋଷେଇ ଚାଲିଛି ଆଜ୍ଞା, ସବୁଠି ଆଜ୍ଞା ଚାଉଳରୁ ଭାତ ହଉଛି।
ଆଚ୍ଛା ଆଚ୍ଛା। ଭାତ ହେଉଛି।
ପୁରୀରେ ମଧ୍ୟ ଆଜ୍ଞା ଚାଉଳରୁ ଭାତ ହଉଛି।
ହଁ।
ତେଣୁ ଭାତକୁ ପୁନର୍ବାର ଚାଉଳ କରାଯାଇ କଣ କରାଯାଉଛି?
ନିର୍ମାଲ୍ୟ।
ନିର୍ମାଲ୍ୟ ଆଜି ପ୍ରସ୍ତୁତ କରାଯାଉଛି।
ଆଜ୍ଞା ଆଜ୍ଞା।
ହଁ, ତେଣୁ ଏଇଭଳି ଆଶ୍ଚର୍ଯ୍ୟ ଜିନିଷ ଅନେକ ଆଜ୍ଞା ରହିଛି।
ଅନେକ ଅଛି, ଅନେକ।
ତେବେ ଆଉ ଗୋଟିଏ ଆଶ୍ଚର୍ଯ୍ୟ କହିବା ଆଜ୍ଞା, ଆଶ୍ଚର୍ଯ୍ୟ ତ କହିଲେ ସରିବ ନାହିଁ।
ନାଇଁ।
ହଁ, ଆମକୁ ସମୟ ଭିତରେ ଆମକୁ ଗତି କରିବାକୁ ପଡିବ, ଆଗକୁ ଯିବା ପାଇଁ ପଡିବ।
ନା। ହଁ। ଆଜ୍ଞା।
ତେଣୁ ଆଉ ଗୋଟିଏ ଆଶ୍ଚର୍ଯ୍ୟ, ଧନ କେବେ ପୁରୀ ଯାଇଛ? ପୁରୀ ଯାଇଛ?
ଆଜ୍ଞା, ଯାଇଛି ପୁରୀ।
ଜଗତର ନାଥ ଜଗନ୍ନାଥଙ୍କୁ ଯେତେବେଳେ ତୁମେ ଦର୍ଶନ କରିବାକୁ ଗଲ, କେଉଁ ବାଟ ଦେଇକି ଗଲ?
ଆଜ୍ଞା। ସାରା ସିଂହଦ୍ୱାର ରାସ୍ତାରେ।
ତାହେଲେ 22 ପାହାଚ ଦେଇକି ଗଲ।
ହଁ, 22 ପାହାଚରେ ଗଡେଇ ତଡେଇ ହେଇଛି।
ଗଡେଇ ତଡେଇ ହେଲ,
ମୋ ବୋଉ ଯାଚିଥିଲା, ମୁଁ ଗଡି ଗଡି ଆସିଲି, ଗଡି ଗଡି ଗଲି।
ଗଡି ଗଡି ଗଲ, ଗଡି ଗଡି ଆସିଲ। 22 ପାହାଚ ଗଣିଛ?
ହଁ, 22 ପାହାଚ।
ନାଇଁ ନା, 22 ପାହାଚ ବୋଲି ଲୋକେ ବୋଲୁଛନ୍ତି, ଆରେ ଭଲ
ହଁ, ନାଇଁ। ଲୋକେ ବୋଲୁଛନ୍ତି।
22 ନୁହଁ ତାହା ଅଟା 19।
ଆରେ
ଆଉ ଆଗକୁ ଜାଣ, 22 ପାହାଚ ସେଠି ଆଜ୍ଞା ନାହିଁ, 22 ପାହାଚ ଅଛି, କିନ୍ତୁ 22 ପାହାଚ ସେଠି ପଡିନି, 19 ପାହାଚ ପଡିଛି।
ହଁ। ହଁ। ଆରେ ତାହେଲେ ଭଜନ
ଆଉ 3 ପାହାଚ ଗଲା କୁଆଡେ?
ଆଉ ତିନି ପାହାଚ ଆପଣଙ୍କ ଗାଁ ମୁଣ୍ଡ ଯୋଉ ପଡିଛି ବୋଧେ, ସେ ରୋଡ ସାଇଡରେ ଯୋଉ ପଡିଛି।
ଆରେ ପୁରୀରୁ ପୁଣି ଆମ ଗାଁ ମୁଣ୍ଡକୁ ଆସିଲା ଆଉ 3 ପାହାଚ
ଆଉ ତିନି ପାହାଚ ଆଉ ଗଲା କୁଆଡେ?
କୁଆଡେ ଗଲା?
ସଂସାର ଯାକ ସମସ୍ତେ କହନ୍ତି 22 ପାବଛେ ଭିକା କହିବଲେ ହଉଛି ଚକା।
ହଁ ହଁ, ଆଉ ଠିକ କଥାଟା ତ ଧରିଛୁ।
ଆପଣ ଏଠି କହୁଛନ୍ତି 22 ନୁହଁ,
ସେଠି ପଡିଛି 19 ପାହାଚ, ଆଉ 3 ପାହାଚ କୁଆଡେ ଗଲା?
19।
ନା ଆଉ 3 ପାହାଚ ଆନନ୍ଦ ବଜାରକୁ ଯେଉଁ ରାସ୍ତାଟା ଆଜ୍ଞା ପଡିଛି, ସେଠି ପଡିଛି ଆଉ 3 ପାହାଚ।
ଆଜ୍ଞା। ସାର୍, ଓ ଆନନ୍ଦ ହର ବଜାର।
ଆନନ୍ଦ ହର ନା,
ହଁ ହଁ, ସେଇ ବଜାର ଯୋଉ ପଡିଛି।
କଂଗ୍ରେସ ହର ନୁହେଁ କି ଆନନ୍ଦ ହର ନୁହେଁ।
ନାଇଁ, ଯୋଉ ଆନନ୍ଦ ବଜାର,
ଆନନ୍ଦ ବଜାରକୁ ଯିବା ରାସ୍ତାରେ ସେଠି ପଡିଛି 3 ପାହାଚ।
ସେଇ ତିନି ପାହାଚ।
ହେଲେ ମୋର ପ୍ରଶ୍ନ ଆଜ୍ଞା, 22 ପାହାଚ କାହିଁକି ହେଲା?
ଆଜ୍ଞା। କାହିଁ 23 ହେଲାନି?
23 ହେଲାନି କି 21 ହେଲାନି?
କାହିଁ 24 ହେଲାନି?
ହଁ, କାହିଁକି ହେଲାନି?
ଇଏ କଥା ମିସ୍ତ୍ରୀର ଭୁଲ ବୋଧେ।
ମିସ୍ତ୍ରୀ ଗଢୁ ଗଢୁ ଗଢି ଦେଇଛନ୍ତି।
ହେଇଥିବ ବୋଧେ ଆଉ।
ନାଇଁ ନାଇଁ।
ଆଉ କାହିଁ?
ନାଇଁ, ଇଏ ଆଜ୍ଞା ଆଶ୍ଚର୍ଯ୍ୟ ଘଟଣା। କଣ ଆଶ୍ଚର୍ଯ୍ୟ? କାହିଁକି ରହିଛି? ଅନେକ କିମ୍ବଦନ୍ତୀ ରହିଛି ଯେ ଆମର ହଉଛନ୍ତି ଆଜ୍ଞା ପ୍ରଭୁ ଅବତାର ଧାରଣ କରିଛନ୍ତି 10 ଅବତାର। 10 ଅବତାରରେ ଅବତାର ଆସୁଛି ଗୋଟି ଗୋଟି କରି କହିଲ। ମତ୍ସ୍ୟ।
ଏକ।
ପାଦ କେତୁଟା?
ମତ୍ସ୍ୟର ପାଦ ନାହିଁ, ପକ୍ଷୀ ଦିଟା ହାଇ।
ଏତେ କଥା କହନି, ଯେତିକି ପଚାରୁଛି ସେତିକି କୁହ।
ପାଦ ନାହିଁ ସାର୍।
ପାଦ ନାହିଁ, ମତ୍ସ୍ୟର ପାଦ ନାହିଁ। କଶ୍ୟପ ଅବତାରରେ
ଅଛି ଚାରିଟି ପାଦ।
ଗଣୁଚଟି ତମେ ଗଣ, ସିଏ କହିବେ। ହଁ, ମତ୍ସ୍ୟ, କଶ୍ୟପ, ତାପରେ?
ତାପରେ ବରାହ, ଚାରି ପାଦ, 8 ହେଇଗଲା।
ତାପରେ?
ବରାହ ନୃସିଂହ 2, 10 ହେଇଗଲା।
10। ତାପରେ ବାମନ।
ବାମନ।
2, 12।
ଆଜ୍ଞା।
ତାପରେ ପରଶୁରାମ।
2, ହଁ।
ତାପରେ?
ରାମ।
ତା କେତେ ହେଲା? 16। ତାପରେ ବଳରାମ।
2, 16 2 18 ହେଇଗଲା।
ତାପରେ?
ତାପରେ 2, 20 ହେଇଗଲା।
ବୁଦ୍ଧ। ତାପରେ କଳ୍କୀ ଆସିଲା 2।
କଳ୍କୀ ଅବତାର। 22 ହେଇଗଲା।
22 ପାଦ।
ହଁ।
10 ଅବତାରରେ ଆଜ୍ଞା 22 ପାଦ।
ଆଜ୍ଞା।
ତେଣୁ ପାହାଚ ସଂଖ୍ୟା ହେଲା ଆଜ୍ଞା ବାବା ମୋର 22। ହଁ, ତେଣୁ ଧନରେ
ଠାକୁରଙ୍କର ଅବତାରକୁ ନେଇକି 22 ପାଦ।
ଅନେକ ଆଶ୍ଚର୍ଯ୍ୟ ଘଟଣା ଇଏ ପୁରୀରେ ଥିଲେ ମଧ୍ୟ ଆମକୁ ଆଜ୍ଞା ଆଗକୁ ଯିବାକୁ ପଡିବ।
ଆଜ୍ଞା। ଆସନ୍ତୁ।
ତେଣୁ ଆପଣମାନଙ୍କ ନିକଟରେ ମୁଁ ଯୋଉ ତିନୋଟି ପୁରୁଷୋତ୍ତମ କଥା କହିବି, ଇଏ ଗଲା ଆଜ୍ଞା ପୁରୀ ଧାମ ହଉଛି ଏକ ପୁରୁଷୋତ୍ତମ।
ସାର୍। ହଁ।
ଦ୍ୱିତୀୟ ପୁରୁଷୋତ୍ତମ ଆସିଲେ ନା ରାଜା ପୁରୁଷୋତ୍ତମ ଦେବ, ଯେ କି ନିଜର ରାଜତ୍ୱ ସମୟରେ 16ଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ।
ଦେବ। ଆଚ୍ଛା।
ଏ ବ୍ରାହ୍ମଣ ଶାସନ ମଧ୍ୟରେ ଏ ଯୋଉ ପ୍ରତିଷ୍ଠା କରିଥିଲେ ବ୍ରାହ୍ମଣ ଶାସନ, ଆପଣମାନଙ୍କର ତୃତୀୟ ନମ୍ବର ପୁରୁଷୋତ୍ତମ ଆଜ୍ଞା ଥିଲେ।
ମଧ୍ୟରେ। ହଁ। ଆଚ୍ଛା।
ତୃତୀୟ ନମ୍ବର ପୁରୁଷୋତ୍ତମ କିଏ ସେ? ନା ପୁରୁଷ ଯୁକ୍ତ ଉତ୍ତମ ସମାନ ହେଲେ ପୁରୁଷୋତ୍ତମ, ଯେ ଜଣେ ଉତ୍ତମ ପୁରୁଷ।
ଉତ୍ତମ, ହଁ।
ସେ ଉତ୍ତମ ପୁରୁଷଙ୍କର ପରିବାର ବିଷୟରେ ଏ ଜଗନ୍ନାଥ ସଂସ୍କୃତି ଆଧାରିତ ଆଜ୍ଞା ବିଷୟବସ୍ତୁଟିକୁ ଆଗକୁ ନେବାକୁ ଚାହୁଁଛି।
ଆଜ୍ଞା। ଆସନ୍ତୁ।
ନା ଶ୍ରୀ ପୁରୁଷୋତ୍ତମେ ବାସ